ଅବକାରୀ ଆଇଆଇସିଙ୍କୁ ମାଫିଆଙ୍କ ଆକ୍ରମଣ। ଅବକାରୀ ଆଇଆଇସି ଓ କନଷ୍ଟେବଳଙ୍କୁ ମାଫିଆଙ୍କର ଆକ୍ରମଣ। ଗଂଜେଇ ରେଡ୍ କରିବାକୁ ଯାଇଥିବା ବେଳେ ସଂଘବଦ୍ଧ ଆକ୍ରମଣ କରିଥିବାର ଏହି ସୂଚନା ମିଳିପାରୁଛି। କୋରାପୁଟ କୋଟପାଡ଼ ଥାନା ଘୋଡ଼ାହାଡ଼ ଗାଁରେ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ସଂଘବଦ୍ଧ ଆକ୍ରମଣ ଦେଖି ଆଉ ୫ କର୍ମଚାରୀ ସେଠାରୁ ଫେରି ଆସିଛନ୍ତି। ଗୁରୁତର ଅବକାରୀ ଆଇଆଇସି ଓ କନଷ୍ଟେବଳ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଅବକାରୀ ଆଇଆଇସିଙ୍କୁ ମାଫିଆଙ୍କର ଆକ୍ରମଣ। ରେଡ୍ କରୁଥିବା ସମୟରେ ଅବକାରୀ ଆଇଆଇସିଙ୍କୁ ମାଫିଆ ଆକ୍ରମଣ କରିଛନ୍ତି। ଆଇଆଇସିଙ୍କ ସମେତ କନଷ୍ଟେବଳଙ୍କୁ ମଧ୍ୟ ମାଫିଆମାନେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗଂଜେଇ ରେଡ୍ କରିବାକୁ ଯାଇଥିବା ବେଳେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି ଅବକାରୀ ଆଇଆଇସି ଓ କନଷ୍ଟେବଳ। କୋରାପୁଟ କୋଟପାଡ଼ ଥାନା ଘୋଡ଼ାହାଡ଼ ଗାଁରେ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ସଂଘବଦ୍ଧ ଆକ୍ରମଣ ଦେଖି ଆଉ ୫ କର୍ମଚାରୀ ସେଠାରୁ ଫେରି ଆସିଥିଲେ। ତେବେ ଗୁରୁତର ଆଇଆଇସି ଏବଂ କନଷ୍ଟେବଳଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, କଣ ପୁରା ସୂଚନା ଏ ବାବଦରେ ମିଳିପାରୁଛି? ଅବକାରୀ ଆଇଆଇସି କନଷ୍ଟେବଳ ଏକ ରେଡ୍ରେ ଯାଇଥିଲେ, ତାଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହେଉଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ ଉଦିତ, ଦେଖନ୍ତୁ, ବର୍ତ୍ତମାନ ମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ ଅବକାରୀ କର୍ମଚାରୀ, ଜଣେ ଆଇଆଇସି ଆଉ ଜଣେ କନଷ୍ଟେବଳ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ବୋଲି ଆମେ କହିପାରିବା। ଘଟଣା ଘଟିଛି ଜୟପୁର ଆଉ ବୋରିଗୁମାର ଯୋଉ ଅବକାରୀ ରେଞ୍ଜ ରହିଛି, ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇ ସେମାନେ କୋଟପାଡ଼ ଥାନା ଅନ୍ତର୍ଗତ ଘୋଡ଼ାହାଡ଼ ଗାଁ ଆଉ ଜଙ୍ଗଲ ନିକଟରେ ରେଡ୍ କରିବା ପାଇଁ ଯାଇଥିଲେ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ। ତେବେ ଜଙ୍ଗଲ ଭିତରକୁ ଯୋଉ ଆଇଆଇସି ଏବଂ ଜଣେ କନଷ୍ଟେବଳ ଆଉ ତାଙ୍କର ଅନ୍ୟ ତିନି ଜଣ ସାଥୀ, ୫ ଜଣ ଯୋଉ ଯାଇଥିଲେ, ସେମାନଙ୍କୁ ଅତର୍କିତ 20ରୁ 25 ଗଞ୍ଜେଇ ମାଫିଆ ଅତର୍କିତ ଆକ୍ରମଣ କରିଥିବା ବା ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ମିଳିଛି। ଆଉ ବର୍ତ୍ତମାନ ସେମାନେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସର୍ଜରୀ ୱାର୍ଡରେ ସେମାନେ ଚିକିତ୍ସିତ ବି ହେଉଛନ୍ତି। କିନ୍ତୁ ଘଟଣା ଏପରି ଥିଲା ଯେ ସେମାନେ ସ୍ପେଶାଲ ଟିମ୍ ଖବର ପାଇ ସେମାନେ ଯାଇଥିଲେ ଏବଂ ଯାଇକି ବିଭିନ୍ନ ଜାଗାରେ ତିନୋଟି ବୋଲରରେ ଛକି ବସିଥିଲେ। ଜଙ୍ଗଲରେ ଗଞ୍ଜେଇ ଥିବା ଜାଣି ନିକଟସ୍ଥ ଘୋଡ଼ାହାଡ଼ ଗାଁ ପାଖ ଜଙ୍ଗଲରେ ସେମାନେ ଯାଇ ଅପରେସନ କରିବା ବେଳେ ସେପଟୁ 20ରୁ 25 ଦୁର୍ବୃତ୍ତ ଖଣ୍ଡା, ଭୁଜାଲି, ଟାଙ୍ଗିଆ ଏବଂ ବନ୍ଧୁକ ଦେଖାଇ ସେମାନଙ୍କୁ ଅଚାନକ ଆକ୍ରମଣ କରିଥିଲେ, ଯାହାକି ମୁଣ୍ଡରେ ଗଭୀର ଚୋଟ ଲାଗିଛି ଆଉ ଜଣେ ଆଇଆଇସିଙ୍କର ଆଉ ଜଣେ କନଷ୍ଟେବଲଙ୍କର। ଆଉ ସେମାନେ ବର୍ତ୍ତମାନ ଚିକିତ୍ସିତ ତ ଚାଲିଛି, ସେମାନଙ୍କୁ ସର୍ଜରୀ ୱାର୍ଡରେ ଚାଲିଛନ୍ତି, ତାଙ୍କର ଷ୍ଟାଫ ଏବଂ ସମ୍ପର୍କୀୟ ବି ଅଛନ୍ତି। କିନ୍ତୁ ଘଟଣା ଯୋଉ ପ୍ରକାର ସେମାନଙ୍କୁ ଆକ୍ରମଣ ବା ଅତର୍କିତ ଆକ୍ରମଣ କରାଯାଇଥିଲା, ଖଣ୍ଡା, ଭୁଜାଲି, ଠେଙ୍ଗା ମାଡ଼ ଯୋଉ ଟାଇପର ହେଇଥିଲା, ସେଥିରେ ଆଶା କରାଯାଉଛି ସେମାନଙ୍କର ନିଶ୍ଚିତ ସେମାନେ ମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତ୍ୟୁ ମୁଖରୁ। ଉଦିତ।
ସୂର୍ଯ୍ୟନାରାୟଣ, ଆଉ କଣ ସୂଚନା ମିଳିପାରୁଛି? କାହିଁକି ନା ଯୋଉ ଟିମ୍ରେ ସେମାନେ ଯାଇଥିଲେ ଅନ୍ୟମାନେ ମଧ୍ୟ ଥିଲେ, ଅବକାରୀ ବିଭାଗର ଅନ୍ୟ କିଛି କର୍ମଚାରୀ ମଧ୍ୟ ଥିଲେ ଯୋଉମାନେ କି ଫେରି ଆସିଛନ୍ତି। ସେମାନେ କଣ କହୁଛନ୍ତି ପୁରା ଘଟଣା ବାବଦରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଗଞ୍ଜେଇ ମାଫିଆଙ୍କୁ ଆମେ ଧରିବା ପାଇଁ ସେମାନେ ଯୋଉ ଯାଉଛନ୍ତି ବା ସେମାନେ ଯୋଉ ଷ୍ଟେପ ନେଇଥିଲେ ବା ସୂଚନା ପାଇକି ଯାଇଥିଲେ, ନିଶ୍ଚିତ ଭାବେ ଏମାନେ ପ୍ରିପାରେସନ ହେଇକି ଯିବା କଥା। କିନ୍ତୁ ସେମାନଙ୍କ ପାଖରେ ଟାଙ୍ଗିଆ ଥିଲା, ସେମାନଙ୍କ ପାଖରେ ଖଣ୍ଡା ଥିଲା, ସେମାନଙ୍କ ପାଖରେ ଭୁଜାଲି ଏବଂ ଦୁଇଟି ଖଣ୍ଡେ କୁଆଡେ ବନ୍ଧୁକ ବି ସେମାନେ ରଖିଥିଲେ। 20ରୁ 25 ସେମାନେ ଛକି ବସିଥିଲେ ସେ ଘୋଡ଼ାହାଡ଼ ନିକଟସ୍ଥ ଜଙ୍ଗଲରେ। ଏମାନେ ରେଡ୍ କରିବା ପାଇଁ ଭିତରେ ପଶିବା ବେଳକୁ ସେମାନଙ୍କୁ ପ୍ରତି ଆକ୍ରମଣ ହେଲା। ଏଠି ପ୍ରଶ୍ନ ଉଠୁଛି ଯେ ଏମାନେ ଯୋଉ ଯାଇଥିଲେ କାହିଁକି ନେଇନଥିଲେ ଅସ୍ତ୍ରଶସ୍ତ୍ର? ଏମାନେ ଯଦି ଖବର ପାଇଛନ୍ତି, ତାଙ୍କ ସାଙ୍ଗରେ ଗୋଟିଏ ଟିମ୍ ଯାଇଥିଲେ, ଆଉ ଦୁଇଟି ଟିମ୍ ଗାଁ ବାହାରେ ଯୋଉ ସ୍ପେଶାଲ ସ୍କ୍ୱାଡ ତାଙ୍କର ଥିଲା, ସେମାନେ ସେଠି ଅଟକିଥିଲେ। ତେବେ ସେମାନଙ୍କ ସାଙ୍ଗରେ ଏମାନଙ୍କର ଯୋଗାଯୋଗ ହେଇପାରିଲାନି। ତିନୋଟି ଗାଡିରୁ ଗୋଟିଏ ଗାଡିର ଷ୍ଟାଫକୁ ସେମାନେ ଆକ୍ରମଣ କରିଛନ୍ତି। ଖବର ପାଇ ଯିଏ ଯାହାର ଛିନଛତ୍ର ଦେବାଟା ବି ସୂଚନା ଆସୁଛି। କିନ୍ତୁ ଅଳ୍ପକେ କିପରି ଭାବେ ସେମାନେ ବଞ୍ଚିକି ଆଇଲେ ତାହା ନେଇକି ଉଠୁଛି ପ୍ରଶ୍ନ। ଯଦି ଆଙ୍କେ ୫ ଜଣ ଟିମରୁ 2 ଜଣଙ୍କୁ ଆକ୍ରମଣ କରାଗଲା, ଅନ୍ୟ 3 ଜଣ ସେପଟରୁ ମଧ୍ୟ ଛିନଛତ୍ର ହେଇକି ପଳେଇ ଯାଇଛନ୍ତି। କିନ୍ତୁ କୌଶଳ କ୍ରମେ କିପରି ଆସିଲା ବର୍ତ୍ତମାନ ତ ସ୍ପଷ୍ଟ ଜଣା ପଡୁନି।
କେତେ ଜଣ ଗଞ୍ଜେଇ ମାଫିଆ ସେଠି ଥିଲେ?
କିନ୍ତୁ ରାତି 11ଟା ବେଳେ
କେତେ ଜଣ ଯୋଉମାନେ ଆକ୍ରମଣରେ ସମ୍ପୃକ୍ତ ଥିବା କଥା କୁହାଯାଉଛି, କେତେ ଜଣ ଥିଲେ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ରାତି 11ଟା ବେଳର ଘଟଣା ହେଇଛି ଏବଂ 11ଟା ବେଳେ କୋଟପାଡ଼ ପୋଲିସକୁ କୁଆଡେ ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ପୋଲିସ ମଧ୍ୟ ତାର ସ୍ପେଶାଲ ଟିମ୍ ନେଇ ଗାଁରେ ଯାଇକି ଖାନତଲାସୀ କରିଛି, କିନ୍ତୁ ଦୁର୍ବୃତ୍ତ ଫରାର। ନା ଗଞ୍ଜେଇ ସିଜ୍ ହେଇପାରିଲା ନା ଦୁର୍ବୃତ୍ତଙ୍କୁ ଗିରଫ ବି କରାଯାଇ ପାରିଲା। ତା ବଦଳରେ ଏମାନେ ଗଭୀର ଆଘାତ ମୁଣ୍ଡରେ ଲାଗିକି ଏମାନେ ବର୍ତ୍ତମାନ ହସ୍ପିଟାଲ ବେଡରେ। ପ୍ରଶ୍ନ ଉଠୁଛି, ଏମାନେ ଯୋଉ ଯାଇଥିଲେ ଆକ୍ରମଣ କରିବା ପାଇଁ, ଯୋଉ ଟିମ୍ ସ୍ପେଶାଲ ଦେଇଥିଲେ ବୋରିଗୁମା ଏବଂ କୋଟପାଡ଼ ରେଞ୍ଜର ନିର୍ଦ୍ଦେଶ କ୍ରମେ, ସେମାନଙ୍କ ପାଖରେ କୌଣସି ସେପରି ଭାବେ ସେମାନଙ୍କୁ ପ୍ରତିହିତ କଲା ଭଳିଆ କୌଣସି ଟାସ୍କ ଫୋର୍ସ ନଥିଲା କିମ୍ବା କୌଣସି ଅସ୍ତ୍ର ବା କିଛି ଏମାନଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ ଏମାନଙ୍କ ପାଖରେ ସମୟ ବି ଦେଇନଥିଲେ ମାଫିଆ। ଉଦିତ।
ଯେଉଁଥିପାଇଁ କି ଏଭଳି ଘଟଣା ଘଟିଛି। ସୂର୍ଯ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଯାହା ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଗଂଜେଇ ରେଡ୍ କରିବାକୁ ଯାଇଥିବା ବେଳେ ଅବକାରୀ ଆଇଆଇସି ଏବଂ କନଷ୍ଟେବଳଙ୍କୁ ମାଫିଆମାନେ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି।